ରାଜ୍ୟରେ ଏବେ କମିବ ବର୍ଷା, କିନ୍ତୁ ତାପମାତ୍ରା ବଢ଼ିବାର ରହିଛି ଆଶଙ୍କା। ଜୁଲାଇରେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିଥିଲା, ମାତ୍ର ଅଗଷ୍ଟରେ ମୌସୁମୀ ଦେଇପାରେ ଧୋକା। ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା କମିଯାଇପାରେ। ତେବେ ଏଭଳି ପୂର୍ବାନୁମାନ ଯଦି ସତ ହୁଏ, ଚାଷୀ କୂଳର ବି ଚିନ୍ତା ବଢ଼ିପାରେ। ଏପଟେ ସୂଚନା ରହିଛି, ରାଜ୍ୟରେ ବର୍ତ୍ତମାନ ବିଶେଷ ବର୍ଷା ହେବ ନାହିଁ। କାଁ ଭାଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅପରପକ୍ଷରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ ବୋଲି କୁହାଯାଇଛି। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ଅଛି। ହେଲେ ଉତ୍ତର ପୂର୍ବ ଭାରତର ଅନେକ ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ପୂର୍ବ ଭାରତରେ ବର୍ଷା କମ୍ ରହିପାରେ। ତେବେ ସୂଚନା ରହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ଶେଷ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଓଡ଼ିଶାରେ ଭଲ ବର୍ଷା ଦେଇନପାରେ। ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାର କିଛି ଜାଗାରେ ନିଅଣ୍ଟିଆ ରହିପାରେ। ତେବେ ଉପକୂଳ, ଦକ୍ଷିଣ, କେନ୍ଦ୍ରୀୟ, ଉତ୍ତର ପଶ୍ଚିମ ସବୁଠି ବର୍ଷା କମିବ। ପଶ୍ଚିମର କିଛି ଜାଗା ଅଧିକ ଶୁଖିଲା ବି ରହିପାରେ। ସେହିଭଳି କୁହାଯାଉଛି, କାଁ ଭାଁ ସ୍ୱାଭାବିକ ସ୍ଥିତି ରହିବ। ସ୍ୱାଭାବିକଠାରୁ ହାରାହାରି 35%ରୁ 45% ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ ବର୍ଷା କମିପାରେ। ସେହିଭଳି ଅଗଷ୍ଟରେ ଉଭୟ ଦିନ ଓ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଉପରେ ରହିବ। ବର୍ତ୍ତମାନ ଆସନ୍ତା 7 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ ବୋଲି ଆକଳନ କରାଯାଇଛି। ତେବେ ଅଳ୍ପ କିଛି ଜାଗାରେ ବର୍ଷା ହେବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।